ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଏସ୍ ପି ଆଷ୍ଟ୍ରୋଲୋଜି ଓଡ଼ିଶା ଚ୍ୟାନେଲରେ ପ୍ରସାରିତ ମାସିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଯେ ମାର୍ଚ୍ଚ 2025ରେ କେମିତି ରହିବ ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କର ଶୁଭାଶୁଭ ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା ପ୍ରତିକାର ସହିତ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର କରି ଆସିଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଆଜିର ଆଲୋଚନା ଯେ ଏଇ ମାର୍ଚ୍ଚ ମାସରେ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭାଶୁଭ ଭାଗ୍ୟଫଳ କେମିତି ରହିବ। ଏ କନ୍ୟା ରାଶି, ଯାହାର ଅଧିପତି ଗ୍ରହ ହେଉଛନ୍ତି ବୁଧ, ଏହାର ଶୁଭବାର ରବିବାର, ବୁଧବାର, ଶୁକ୍ରବାର, ଘାତବାର ଶନିବାର। ଶୁଭ ସଂଖ୍ୟା 5, 6, 8। ଶୁଭ ରଙ୍ଗ ସବୁଜ, ଧଳା, ନୀଳ। ଦର୍ଶକ ବନ୍ଧୁ, ଏଇ ମାର୍ଚ୍ଚ ମାସରେ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିବ ଗୋଚରୀୟ ଗ୍ରହ ସ୍ଥିତି ନଜର ପକାଇ ନେବା ତା ଉପରେ ଯେ ବୃଷ ରାଶିରେ ବୃହସ୍ପତି, ମିଥୁନ ରାଶିରେ ମଙ୍ଗଳ, କନ୍ୟା ରାଶିରେ କେତୁ, କୁମ୍ଭ ରାଶିରେ ରବି, ବୁଧ, ଶନି, ମୀନ ରାଶିରେ ଶୁକ୍ର, ରାହୁ ଅଧିଷ୍ଠାନ କରୁଛନ୍ତି। ସମୟକ୍ରମେ ଗ୍ରହମାନଙ୍କର ସ୍ଥିତି ପରିବର୍ତ୍ତନଶୀଳ। ଦର୍ଶକ ବନ୍ଧୁ, ଏହି ଗୋଚରୀୟ ସ୍ଥିତିକୁ ନଜରରେ ରଖି ଆମେ ଏହା ହିଁ ବିଚାର କରିପାରିବା ଯେ ମାର୍ଚ୍ଚ ମାସିକ ରାଶିଫଳ 2025 ଅନୁସାରେ ଏହି ମାସ ସାମାନ୍ୟ ଭାବରେ ଆପଣଙ୍କ ପାଇଁ ମିଶ୍ରିତ କିମ୍ବା ହାରାହାରି ଠାରୁ ଅଧିକ ଭଲ ଫଳ ଆପଣଙ୍କୁ ମିଳିପାରେ। ଆପଣଙ୍କର ଲଗ୍ନ କିମ୍ବା ରାଶିର ଗ୍ରହ ବୁଧ ଏହି ମାସରେ ଷଷ୍ଠ ଘରେ ଅଧିଷ୍ଠାନ କରିବେ ଏବଂ ମାସର ଦ୍ୱିତୀୟାର୍ଦ୍ଧରେ ଏହା ସପ୍ତମ ଘରେ ନୀଚ ଅବସ୍ଥାରେ ରହିବେ। ଆପଣଙ୍କର କ୍ୟାରିୟର ଘରର ସ୍ୱାମୀ ଏହି ମାସରେ ଷଷ୍ଠ ସ୍ଥାନରେ ରହୁଥିବାରୁ ଏବଂ ଦ୍ୱିତୀୟାର୍ଦ୍ଧରେ ସପ୍ତମ ଘରେ ନୀଚ ଅବସ୍ଥାରେ ରହୁଥିବାରୁ ଏହା ସାମାନ୍ୟ ଅନୁକୂଳ ସ୍ଥିତି ବୋଲି ମନାଯାଏ ନାହିଁ। ଯଦି ଦଶମ ଘରର ସ୍ୱାମୀ ଦଶମ ଘରେ ରହିବେ, ତେବେ ଏହାକୁ ଅନୁକୂଳ ବୋଲି ମନାଯିବ। କିନ୍ତୁ ବ୍ୟବସାୟର କାରକ ଗ୍ରହ ବୁଧ ଅଶୁଭତ୍ୱ କାରଣରୁ ଏପରି ସ୍ଥିତିରେ କୌଣସି ପ୍ରକାର ରିସ୍କ ନେବା ଉଚିତ ନୁହେଁ। ବ୍ୟବସାୟ ସହିତ ଜଡ଼ିତ ଲୋକଙ୍କୁ ଏହି ମାସରେ କିଛି ଲାଭ ମିଳିପାରେ, କିନ୍ତୁ କୌଣସି ବଡ଼ ରିସ୍କ ନେବା ଠିକ୍ ହେବ ନାହିଁ। ଶିକ୍ଷା ଦୃଷ୍ଟିରୁ ମାର୍ଚ୍ଚ ମାସ ସାମାନ୍ୟ ଭାବରେ ମିଶ୍ରିତ ପରିଣାମ ଦେବ। ଗୋଟିଏ ପଟେ ବୃହସ୍ପତିଙ୍କର ଗୋଚର ଭାଗ୍ୟ ଘରେ ହୋଇ ଶିକ୍ଷା ମାମଲାରେ ଅତ୍ୟନ୍ତ ଅନୁକୂଳ ପରିଣାମ ଦେବାକୁ ଚାହିଁବ। ଅନ୍ୟପଟେ ଏହି ମାସ ପ୍ରାଥମିକ ଶିକ୍ଷାର କାରକ ନୀଚ ସ୍ଥାନରେ। ମାର୍ଚ୍ଚ ମାସିକ ରାଶିଫଳ 2025 ଅନୁସାରେ ପାରିବାରିକ ମାମଲାରେ ମାର୍ଚ୍ଚ ମାସ ସାମାନ୍ୟ ଭାବରେ ଆପଣଙ୍କୁ ଭଲ ପରିଣାମ ଦେଇପାରେ। ଏହି ମାସ ଆପଣଙ୍କର ଦ୍ୱିତୀୟ ଘରର ସ୍ୱାମୀ ଶୁକ୍ର ଉଚ୍ଚ ଅବସ୍ଥାରେ ସପ୍ତମ ଘରେ ରହିବେ। ଶୁକ୍ରଙ୍କ ସ୍ଥିତି ନୀଚ, ବୁଧ ମଧ୍ୟ ରହିବେ, ସାଙ୍ଗରେ ରାହୁଙ୍କର ପ୍ରଭାବ ମଧ୍ୟ ରହିବ। କିନ୍ତୁ ଏହିସବୁ ସତ୍ତ୍ୱେ ଦ୍ୱିତୀୟ ଘର ସ୍ୱାମୀଙ୍କର ଦୃଢ଼ ସ୍ଥିତି ପାରିବାରିକ ମାମଲାରେ ଭଲ ଅନୁକୂଳତା ଦେଇପାରେ। ମାର୍ଚ୍ଚ ମାସିକ ରାଶିଫଳ ଅନୁସାରେ ମାର୍ଚ୍ଚ ଏହି ମାସ ପାଇଁ ଯଦି ଆପଣଙ୍କର ପ୍ରେମ ସମ୍ବନ୍ଧ ବିଷୟରେ ଆଲୋଚନା କରିବା, ତେବେ ଏହି ମାସ ଆପଣଙ୍କର ପଞ୍ଚମ ଘରର ସ୍ୱାମୀ ଶନି ବୃହସ୍ପତି କ୍ଷେତ୍ରରେ ରହିବେ ଓ ବୃହସ୍ପତି ଗୋଚରରେ ଅନୁକୂଳ ସ୍ଥିତିରେ, ଅତଃ ସାମାନ୍ୟ ଭାବରେ ଆପଣଙ୍କର ପ୍ରେମ ଜୀବନରେ ଅନୁକୂଳତା ରହିବ। ଆର୍ଥିକ ମାମଲାରେ ଯଦି ଆମେ ଆଲୋଚନା କରିବା, ତେବେ ଏହି ମାସ ଆପଣଙ୍କର ଧନ ଘରର ସ୍ୱାମୀ ଶୁକ୍ର ଗ୍ରହ ଉଚ୍ଚ ଅବସ୍ଥାରେ ରହିବେ। ଏପରି ସ୍ଥିତିରେ ଆର୍ଥିକ ମାମଲାରେ ଆପଣଙ୍କର ସାହାଯ୍ୟ ନିଶ୍ଚିତ ଭାବରେ କରିବେ। ଧନର କାରକ ବୃହସ୍ପତି ଭାଗ୍ୟ ଘରେ ରହି ଆପଣଙ୍କର ଲାଭ ଘରର ସ୍ୱାମୀ ଚନ୍ଦ୍ରମାଙ୍କର ନକ୍ଷତ୍ରରେ ବିଚରଣ କରିବେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏହି ମାସ ଆପଣଙ୍କୁ କିଛି ମାତ୍ରାରେ ଦୁର୍ବଳ ପରିଣାମ ଦେଇପାରେ। ଆପଣଙ୍କର ଲଗ୍ନ କିମ୍ବା ରାଶିର ସ୍ୱାମୀ ଗ୍ରହ ବୁଧ ଏହି ମାସରେ ଯେହେତୁ ସାମାନ୍ୟ ଅଶୁଭ ସ୍ଥାନ ରହୁଛନ୍ତି, ତେଣୁ ଏହା ସ୍ୱାସ୍ଥ୍ୟ ପାଇଁ ଏକ ଭଲ ସ୍ଥିତି କୁହାଯିବ ନାହିଁ। ତେଣୁ ଆପଣ ସାବଧାନତାର ଅବଲମ୍ବନ କରନ୍ତୁ। ଦର୍ଶକ ବନ୍ଧୁ, ଯେଉଁ ଦୁଇଟି ଗ୍ରହକୁ ନେଇ ଆମେ ବିଶେଷ ଭାବରେ ଆଲୋଚନା କରନ୍ତି ଏଇ ରାଶିଫଳ, ସେ ଦୁଇଟି ଗ୍ରହ ହେଉଛନ୍ତି ବୃହସ୍ପତି ଏବଂ ଶନି। ଏ ବୃହସ୍ପତି ଆପଣଙ୍କ ରାଶି ପାଇଁ ଏହି ମାସ ନବମ ସ୍ଥାନରେ ରହିବେ ଏବଂ ଶନି ଷଷ୍ଠ ସ୍ଥାନରେ ରହିବେ। ଯଦି ଆମେ ପ୍ରଥମେ ବୃହସ୍ପତିଙ୍କ କଥା ଆଲୋଚନା କରିବା, ତେବେ ବୃହସ୍ପତି ହେଉଛନ୍ତି ଧନଧାନ୍ୟର କାରକ, ବିଦ୍ୟା ବୁଦ୍ଧିର କାରକ, ଯଶକୀର୍ତ୍ତିର କାରକ, ଆଧ୍ୟାତ୍ମିକତାବାଦୀର କାରକ, ସମସ୍ତ ପ୍ରକାର ସକାରାତ୍ମକ ଦିଗର କାରକ ହେଉଛନ୍ତି ବୃହସ୍ପତି। ତେଣୁ ବୃହସ୍ପତି ଗୋଚରୀୟ ସ୍ଥିତି ଅନୁସାରେ ଦ୍ୱିତୀୟ ପଞ୍ଚମ, ସପ୍ତମ, ନବମ ଏବଂ ଏକାଦଶ ସ୍ଥାନରେ ଶୁଭଫଳ ପ୍ରଦାନ କରନ୍ତି। ତେଣୁ ଯେହେତୁ ବୃହସ୍ପତି ଆପଣଙ୍କ ପାଇଁ ନବମ ସ୍ଥାନରେ ଅଛନ୍ତି, ତେଣୁ ନିଶ୍ଚିତ ଭାବରେ ଶୁଭଫଳ ପ୍ରଦାନ କରିବେ। ବିଶେଷ କରି ଯଦି ଆପଣ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ତେବେ ସେହି ବାଣିଜ୍ୟ କ୍ଷେତ୍ରରେ, ବ୍ୟବସାୟରେ ଆପଣ ନିଶ୍ଚିତ ଭାବରେ ଉତ୍ତରୋତ୍ତର ଉନ୍ନତି କରିବେ, ଆୟ ବୃଦ୍ଧି ପାଇବ, ବ୍ୟବସାୟ ଭଲ ଚାଲିବ। ଯଦି ଆପଣ ପାର୍ଟନରସିପ୍ରେ ବ୍ୟବସାୟ କରୁଛନ୍ତି, ତେବେ ଆପଣଙ୍କର ପାର୍ଟନରଙ୍କର ସମ୍ପୂର୍ଣ୍ଣ ସହାୟତା ବା ସହଯୋଗ ଆପଣଙ୍କ ପ୍ରତି ରହିବ, ଯାହାଦ୍ୱାରା କି ଆପଣ ବ୍ୟବସାୟ କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି କରିବେ। ଯଦି ଆପଣ ସେୟାର ମାର୍କେଟରେ ଅର୍ଥ ବିନିଯୋଗ କରୁଛନ୍ତି, ତେବେ ଏହି ସମୟ ମଧ୍ୟ ଆପଣଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ରହିବ। ଆପଣଙ୍କର ସେୟାର ନିଶ୍ଚିତ ଭାବରେ ଉନ୍ନତି କରିବ ଏବଂ ଆପଣ ଭଲ ରକମର ଲାଭ କରିପାରିବେ। ଏବଂ ଯଦି ଆପଣ ଆଧ୍ୟାତ୍ମିକ କ୍ଷେତ୍ରରେ ଅଛନ୍ତି, ତେବେ ଆଧ୍ୟାତ୍ମିକତା କ୍ଷେତ୍ରରେ ଭଗବତ ପ୍ରାପ୍ତି ନିମନ୍ତେ ଆପଣଙ୍କର ଆଗ୍ରହ ବଢ଼ିବ ଏବଂ ସେ କ୍ଷେତ୍ରରେ ଆପଣ ଆଗକୁ ବଢ଼ିବେ। ଏବଂ ବିଦ୍ୟାର୍ଥୀମାନେ ଯେଉଁମାନେ ଅଧ୍ୟୟନ କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ଏ ସମୟ ମଧ୍ୟ ଅନୁକୂଳ ଫଳ ପ୍ରଦାୟକ ହେବ। ପାଠପଢ଼ାରେ ଆଗ୍ରହ ବଢ଼ିବ, ଇଚ୍ଛା ଶକ୍ତି ବଢ଼ିବ, ଆପଣ ପାଠପଢ଼ାରେ ମନ ଦେବେ ଏବଂ ଅନ୍ୟାନ୍ୟ ଦିଗରୁ ମନ ଫେରାଇ ଆଣି ନିଶ୍ଚିତ ଭାବରେ ଆପଣଙ୍କର ଲକ୍ଷ୍ୟ ପ୍ରାପ୍ତି ନିମନ୍ତେ ଆପଣ ଚେଷ୍ଟା କରିବେ ଏବଂ ଆପଣଙ୍କର ପରିଶ୍ରମ ଅନୁସାରେ ଆପଣଙ୍କୁ ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ ହେବ। ଏବଂ ମାନସିକ ସ୍ଥିତି ମଧ୍ୟ ସୁଦୃଢ଼ ରହିବ, ମନୋବଳ ଦୃଢ଼ ରହିବ। ଯେକୌଣସି ପରୀକ୍ଷା ବା ଏଣ୍ଟ୍ରାନ୍ସ ଦେଉଛନ୍ତି, ସେଥିରେ ସଫଳତା ମଧ୍ୟ ପ୍ରାପ୍ତ କରିବେ। ଦ୍ୱିତୀୟରେ ଯଦି ଆମେ ଶନିଙ୍କ କଥା ଆଲୋଚନା କରିବା, ତେବେ ଶନି ଆପଣଙ୍କ ରାଶି ପାଇଁ ବର୍ତ୍ତମାନ ଷଷ୍ଠସ୍ଥ। ଷଷ୍ଠ ବୃହସ୍ପତି, ଷଷ୍ଠ ଶନି ନିଶ୍ଚିତ ଭାବରେ ଆପଣଙ୍କୁ ଶୁଭଫଳ ପ୍ରଦାନ କରିବେ, କାରଣ ଗୋଚରୀୟ ସ୍ଥିତି ଅନୁସାରେ ଶନି ଚାରୋଟି ସ୍ଥାନରେ ଶୁଭଫଳ ପ୍ରଦାନ କରନ୍ତି: ତୃତୀୟ, ଷଷ୍ଠ, ଦଶମ ଏବଂ ଏକାଦଶ। ତେଣୁ ଷଷ୍ଠ ଶନି ଆପଣଙ୍କ ପାଇଁ ଶୁଭଫଳ ପ୍ରଦାୟକ ହେବେ। ଯଦି ଆପଣ କର୍ମକ୍ଷେତ୍ରରେ ଅଛନ୍ତି, ତେବେ କର୍ମକ୍ଷେତ୍ରରେ ନିଶ୍ଚିତ ଭାବରେ ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ଘଟିବ। ଆପଣଙ୍କର କାର୍ଯ୍ୟଦକ୍ଷତାକୁ ନେଇ ଆପଣଙ୍କର ଉଚ୍ଚ ପଦସ୍ଥ କର୍ମଚାରୀମାନେ ପ୍ରଶଂସିତ କରିବେ, ଖୁସି ହେବେ ଏବଂ ଆପଣଙ୍କୁ ପଦୋନ୍ନତି ମଧ୍ୟ ମିଳିପାରେ। ଏବଂ ଯଦି ନୂତନ ଭାବରେ କର୍ମପ୍ରାପ୍ତି ନିମନ୍ତେ ଆପଣ ଚେଷ୍ଟା କରୁଛନ୍ତି, ପ୍ରଚେଷ୍ଟା କରୁଛନ୍ତି, ତେବେ ସେଥିରେ ମଧ୍ୟ ଆପଣ ସଫଳତା ପ୍ରାପ୍ତ କରିବେ। ଏବଂ ଶନିଙ୍କର ଯେଉଁ ସବୁ କାରକ ଅଛି, ସେ ସମସ୍ତ କ୍ଷେତ୍ରରେ ଶନି ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ଯେହେତୁ ଶନି ହେଉଛନ୍ତି ସତ୍ୟର ଦେବତା, ନ୍ୟାୟର ଦେବତା, ତେବେ ନିଶ୍ଚିତ ଭାବରେ ଶନି ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ଦର୍ଶକ ବନ୍ଧୁ, ଏ ତ ଶୁଭ ଏବଂ ଅଶୁଭ ମିଶ୍ରିତ ଫଳ ବିଷୟରେ ଆମେ ଆଲୋଚନା କଲେ। ଯେଉଁ ଅଶୁଭ ଫଳ କଥା ଆମେ ଆଲୋଚନା କଲେ, ସେ ଅଶୁଭ ଫଳକୁ ପରିତ୍ୟାଗ କରି ଶୁଭ ଫଳ ପ୍ରାପ୍ତ କରିବା ନିମନ୍ତେ ଆମେ କେତେ ଗୁଡ଼ିଏ ପ୍ରତିକାର ବିଷୟରେ ମଧ୍ୟ ଆଲୋଚନା କରିବା। ପ୍ରତିକାର ଗୁଡ଼ିକ ହେଉଛି, ଆପଣ ମାତା ତ୍ରିପୁରା ସୁନ୍ଦରୀଙ୍କୁ ଦର୍ଶନ କରନ୍ତୁ ବା ସାମାନ୍ୟ ପୂଜା ଅର୍ଚ୍ଚନା କରନ୍ତୁ, କିମ୍ବା ଶିବଙ୍କୁ ଉପାସନା କରନ୍ତୁ ବା ଦର୍ଶନ କରନ୍ତୁ, କିମ୍ବା ଆପଣ ପ୍ରତିଦିନ ଓମ୍ ବୁମ୍ ବୁଦ୍ଧାୟ ନମଃ ଏ ମନ୍ତ୍ରକୁ ମଧ୍ୟ ଜପ କରିପାରିବେ, କିମ୍ବା କଳା ଗାଈକୁ ଅଟାର ରୁଟି କରି ଖାଇବାକୁ ଦିଅନ୍ତୁ। ଦେଖିବେ, ଯେଉଁ ଅଶୁଭ ଫଳ ଅଛି ସେଥିରୁ ନିବୃତ୍ତି ପାଇବେ ବା ଆପଣ ଶୁଭ ଫଳ ପ୍ରାପ୍ତ କରିବେ। ଦର୍ଶକ ବନ୍ଧୁ, ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ ଦେବାକୁ ଜମା ଭୁଲନ୍ତୁନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।